ପ୍ରଶାସନର ଉଦାସୀନତା କାରଣରୁ ବାଲେଶ୍ୱର ସହରର ବାଲିଆ, କାଳିଦାସପୁର ଓ ସହଦେବଖୁଣ୍ଟା ଅଞ୍ଚଳରେ ଘର କରି ରହୁଥିବା ପରିବାର ଏବେ ପଟ୍ଟା ପାଇବାରୁ ବଞ୍ଚିତ ହୋଇଛନ୍ତି। ତୁରନ୍ତ ସେମାନଙ୍କୁ ପଟ୍ଟା ଦେବା ପାଇଁ ଦାବି କରି ବ୍ରିଟ୍ ବାସିନ୍ଦା ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ସୋମବାର ଦିନ ଏଡିଏମ୍କୁ ଭେଟି ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। 1988 ମସିହାରୁ ଏହି ଅଞ୍ଚଳର ବସବାସ କରି ଆସୁଥିବା 700 ପରିବାରଙ୍କ ମଧ୍ୟରୁ ମାତ୍ର 25 ଜଣ ପରିବାର ପଟ୍ଟା ପାଇଛନ୍ତି। ବାକି ପରିବାର ପଟ୍ଟା ପାଇପାରିନଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ପୂର୍ବରୁ ଏଡିଏମ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ଏହାପରେ ଏଡିଏମ୍ ରେମୁଣା ଓ ସଦର ତହସିଲଦାରଙ୍କୁ ଘଟଣାର ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେଉନଥିବା ମଞ୍ଚର କର୍ମକର୍ତ୍ତାମାନେ କହିଛନ୍ତି। ତେଣୁ ଯଥାଶୀଘ୍ର ପଟ୍ଟା ଦେବା ପାଇଁ ମଞ୍ଚର କର୍ମକର୍ତ୍ତାମାନେ ପ୍ରଶାସନକୁ ନିବେଦନ କରିଛନ୍ତି।
ଦାବିରେ ଯେ ଆମର ଯେଉଁ ଆମେ କାଳିଦାସପୁର, ବାଲିଆ ଆଉ ସହଦେବଖୁଣ୍ଟା ଏ ତିନିଟି ଗାଁର ଲୋକ ଆମେ କେତେ ବ୍ରିଟ୍ ଦେଇଛି, ଆମକୁ ଜାଗା ଦେଇଛି, ସେଥିରେ ଆମେ ଘର କରିକି ରହିଛୁ। ଆଜି ପ୍ରାୟ 20, 25, 30, 40 ବର୍ଷ ହେଲା ରହିଲୁଣି। କିନ୍ତୁ ସେଥିରୁ 25, 30 ଜଣ ଲୋକଙ୍କୁ ପଟ୍ଟା ଦେଇ ଦେଇଛନ୍ତି ତହସିଲଦାର ସଦର ଆଉ ରେମୁଣା ଦେଇ ଦେଇଛନ୍ତି। ଆମମାନଙ୍କର ଦାବି ହେଉଛି ଯେ ଆମମାନଙ୍କୁ ସେଇ ଜାଗା ଉପରେ ପଟ୍ଟା ଦିଆଯାଉ। ଏହି ସଂକ୍ରାନ୍ତରେ ଆମେ ଏଡ଼ିଏମ୍କୁ ଦେଖା କରିଥିଲୁ। ଏଡ଼ିଏମ୍ ସେଇ ଅନୁସାରେ ଲେଖିଥିଲେ ବ୍ରିଟ୍କି, ବ୍ରିଟ୍ ବି ଲେଖିକି ଦେଲା, ଯଦି ଏମାନଙ୍କୁ ପଟ୍ଟା ଦିଆଯାଏ ତାହେଲେ ଆମର କିଛି ଅସୁବିଧା ନାହିଁ। ତାଇ ସେଇ ସଂକ୍ରାନ୍ତ ଉପରେ ଏଡ଼ିଏମ୍ ପୁଣି ତହସିଲଦାର ରେମୁଣା ଆଉ ତହସିଲଦାର ବାଲେଶ୍ୱରଙ୍କୁ ଚିଠି ଲେଖିଲେ ଯେ ତାଙ୍କୁ ପଟ୍ଟା ଦେଇ ଦିଆଯାଉ। ତାପରେ ଆଉ କିଛି ଫର୍ଦର ଆକ୍ସନ୍ ନାହିଁ। ଆଉ ଏଇ ତ କଥା। ସେଇ ସଂକ୍ରାନ୍ତରେ ଆମେ ଆଜି ଆସିଥିଲୁ ଏଡ଼ିଏମ୍କୁ ଆଉ ଥରେ ଦେଖା କରି। ଅସୁବିଧା ନାହିଁ ଆମର ପିଲାଙ୍କର, ଧରନ୍ତୁ ଆମେ କାଷ୍ଟ ସାର୍ଟିଫିକେଟ୍ ପାଇପାରୁନୁ, ଏ ରେସିଡେନ୍ସିଆଲ୍ ପାଇପାରୁନୁ, ଇନକମ୍ଟା ପାଇପାରୁନୁ, ଡେଥ୍ରେ ପାଇପାରୁନୁ, ଏସବୁ ଜିନିଷ କିଛି ଆମେ ପାଇପାରୁନୁ। ପିଲାଙ୍କର ଫ୍ୟୁଚର୍ ରହିଛି, ସେମାନେ ତ ସାର୍ଟିଫିକେଟ୍ ଆମେ ବଞ୍ଚିତ ନା, ଆଉ କେମିତି କ'ଣ କିଏ କରାଯିବ?
କଥା ହେଉଛି ଯେ 88 ମସିହାରେ ଯେତେବେଳେ ଟାଉନ୍ ପ୍ଲାନିଂ ଗଠନ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବ୍ରିଟ୍ ହେଲା, ନାମ ପରିବର୍ତ୍ତନ ହେଇକି, ଯେ ଆମେ ହେଉଛନ୍ତି ସେଇଦିନଠୁ ବାସିନ୍ଦା। ସରକାର ଯେତେବେଳେ ଜମି ବିକ୍ରି କଲେ, ବିଭିନ୍ନ ସୁବିଧା ସୁଯୋଗ, ବିଭିନ୍ନ କଥା ଯେଉଁମାନେ ବାସିନ୍ଦା ତାଙ୍କୁ ଯୋଗାଇବେ ବୋଲି କହିଲେ। ସେ କଥା ଯାହା ହେଲା ହେଲା। ବର୍ତ୍ତମାନ କଥା ହେଉଛି ଆମେ ଯେଉଁ ତିନିଟା ଗାଁ, ସହଦେବଖୁଣ୍ଟା, କାଳିଦାସପୁର, କୁକୁଡ଼ାପଦା, ଏଇ ଯେ ତିନିଟି ଗାଁର ଯେଉଁ ବାସିନ୍ଦାମାନେ ରହିଲେ, ହାରାହାରି 600-700 ପରିବାର ଆମେ ଅଛନ୍ତି, ଯେ ପରିବାର ଭିତରୁ ମାତ୍ର 25 ଜଣଙ୍କୁ ସରକାର ପଟ୍ଟା ଦେଇଛନ୍ତି, ସ୍ଥିତିବାନ ପଟ୍ଟା। ଯେ ଏ ସମ୍ପର୍କରେ ଆମେ ସରକାରଙ୍କୁ ମଧ୍ୟ ଗୁହାରି କଲୁ ଯେ 25 ଜଣଙ୍କୁ କାହିଁକି ପଟ୍ଟା ଦେଇଛନ୍ତି, ଆମେ ତ ସମସ୍ତେ ଏଠିକାର ବାସିନ୍ଦା ଏବଂ ସ୍ଥାୟୀ ବାସିନ୍ଦା, ଆମକୁ ବି ପଟ୍ଟା ଦିଆଯାଉ। ଏ ମର୍ମରେ ବ୍ରିଟ୍ ଯିଏ ଆମକୁ ଜାଗା ଦେଇଥିଲେ ଏବଂ ପଇସା ନେଇଥିଲେ, ସେ ବ୍ରିଟ୍ ଅଥରିଟି ମଧ୍ୟ ଲେଖିଦେଲେ ଯେ ଯେଉଁମାନଙ୍କୁ ଜାଗା ଆଲଟମେଣ୍ଟ ହେଇଛି ସେମାନଙ୍କୁ ଯଦି ନାଁରେ ଯଦି ପଟ୍ଟା କରିଦିଆଯାଏ, ପାଉତି କଟାଯାଏ, ତାଙ୍କଠୁ ଖଜଣା ଆଦାୟ କରାଯାଏ, ତାହେଲେ ବ୍ରିଟ୍ର କୌଣସି ଆପତ୍ତି ଅଭିଯୋଗ ନାହିଁ। ଏହି ସମୟରେ ବ୍ରିଟ୍ ଅଥରିଟି ଚିଠି ଦେଇ ଦେଇଛନ୍ତି ଏବଂ ଏ ଚିଠି ଧରିକି ଆମେ ଏଡିଏମ୍ଙ୍କ ପାଖରେ ପହଞ୍ଚିଲୁ। ଏଡିଏମ୍ ମହୋଦୟ ସେଠୁ କ'ଣ କଲେ ନା ସଦର ତହସିଲଦାର ଏବଂ ରେମୁଣା ତହସିଲଦାର ଏ ଦୁଇ ଜଣଙ୍କୁ ଚିଠି କରିଦେଲେ, ବ୍ରିଟ୍ ଏଇ ଯେଉଁ ଚିଠି ଲେଖିଛି, ଏଇ ଚିଠିକୁ ଭିତ୍ତି କରି ଆପଣ ଯେଉଁ କାରବାଇ କରିବା କଥା କରନ୍ତୁ। ମାତ୍ର ବର୍ତ୍ତମାନ କୌଣସି ତହସିଲଦାର ଏପର୍ଯ୍ୟନ୍ତ କିଛି କାରବାଇ କରିନାହାନ୍ତି। ଏଠି ଯେଉଁମାନେ ସ୍ଥାୟୀ ବାସିନ୍ଦା ତାଙ୍କ ନାଁରେ ପଟ୍ଟା କରିବାରେ, ତାଙ୍କଠୁ ଖଜଣା ନେବାରେ ଆଇନଗତ କୌଣସି ପ୍ରତିବନ୍ଧକ ନାହିଁ। କାହିଁକି ନା 25 ଜଣଙ୍କୁ ସେମାନେ ପଟ୍ଟା ଦେଇଛନ୍ତି, ଏଇ ପ୍ରଶାସନ ପଟ୍ଟା ଦେଇଛି, ତାହେଲେ ଆମେ କ'ଣ ଗୋରୁ ବ୍ରାହ୍ମଣ ମାରିଲୁ ନା କ'ଣ? ଆମର ଅପରାଧଟା କ'ଣ? ସେଇ ସମ୍ପର୍କରେ ଆମେ ଦ୍ୱିତୀୟ ଥର ଏଡିଏମ୍ଙ୍କ ପାଖକୁ ଆସିଛୁ, ସ୍ମାରକପତ୍ର ଦେଇଛୁ ଯେ ୟା ଉପରେ ଆମେ ମଧ୍ୟ ଚେତାବନୀ ଦେଇଛୁ ଯେ ଯଦି ଆପଣ ପଦକ୍ଷେପ ତୁରନ୍ତ ଗ୍ରହଣ ନ କରନ୍ତି ସରକାର, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।